ଆଜି ଭୁବନେଶ୍ୱରର 15% ଅଞ୍ଚଳକୁ ଯୋଗାଇ ଦିଆଯିବ ବିଦ୍ୟୁତ ସେବା। ଭୁବନେଶ୍ୱର ଜନପଥରେ ବିଦ୍ୟୁତ ସରବରାହକୁ କାର୍ଯ୍ୟକ୍ଷମ କରାଯିବ। ତେବେ ପୁରୀରେ ବାତ୍ୟା ପରେ ସ୍ଥିତି ଜଟିଳ ରହିଛି। ଆସନ୍ତାକାଲିଠୁ ପୁରୀର କିଛି ସ୍ଥାନରେ ବିଦ୍ୟୁତ ସେବା ଯୋଗାଇ ଦିଆଯିବ। ସେସୁ ଓ ବିଦ୍ୟୁତ ବିଭାଗ କର୍ମଚାରୀ ବିଦ୍ୟୁତ ସଂଯୋଗକୁ ଠିକ୍ କରିବାରେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରର ମିଡିଆ ହାଉସକୁ ବିଦ୍ୟୁତ ସଂଯୋଗ ଦିଆଯିବା ନେଇ ମଧ୍ୟ ଚେଷ୍ଟା ଚାଲିଛି। ତେବେ ଏନେଇ ସୂଚନା ଦେଉଛନ୍ତି ସେସୁର ସିନିୟର ଜିଏମ୍ HR Subrata Mishra. ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ରିପୋର୍ଟର ଚିତ୍ତରଞ୍ଜନ କର।
ଦେଖନ୍ତୁ, ଫନି ପ୍ରଭାବରେ ବିଶେଷ କରି ଭୁବନେଶ୍ୱର ଠାରୁ ଆରମ୍ଭ କରି ପୁରୀ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ ସେବା ବନ୍ଦ ରହିଛି। ତାକୁ କିଭଳି ଭାବେ କାର୍ଯ୍ୟକ୍ଷମ କରିବା, ତାକୁ ନେଇକି ସେସୁ କେତେ ଆଗ୍ରହୀ ରହିଛି ଏବଂ କିଭଳି ଭାବେ କାର୍ଯ୍ୟ ଚାଲିଛି, ସେ ସମ୍ପର୍କରେ ଆମେ ଆଲୋଚନା କରି ଆମ ସହିତ ଯୋଡ଼ି ହୋଇଛନ୍ତି ସୁବ୍ରତ ମିଶ୍ର, ସିନିୟର HRGM ସେସୁର। ସାର୍, କିଭଳି ଭାବେ ପରିଚାଳନା ଚାଲିଛି? ଯଦି ଦେଖିବା, ସବୁଠି ତ ବର୍ତ୍ତମାନ ଅନ୍ଧାର, ଆହୁରି କେତେ ସମୟ ଲାଗିବ? କିଭଳି ଭାବେ ଆପଣ ତାକୁ ଫୋକସ୍?
ବର୍ତ୍ତମାନର ପରିସ୍ଥିତି କାଲିର ଯେଉଁ ପରିସ୍ଥିତି ଥିଲା ତାଠୁ ଯଥେଷ୍ଟ ଇମ୍ପ୍ରୁଭମେଣ୍ଟ ହେଇଛି। ଆମେ ଯେଉଁ ଏରିଆରେ କାମ କରିପାରୁନଥିଲୁ, ଯେହେତୁ ଗଛ ଗୁଡ଼ା ପଡ଼ିକିରି ଯେଉଁ ରାସ୍ତା ଯେଉଁ ବନ୍ଦ ହେଇଥିଲା, ସେଗୁଡ଼ାକ ଧୀରେ ଧୀରେ କ୍ଲିନ୍ ହେଇଗଲାଣି, ଯାହାଦ୍ୱାରା କି ଆମେ 33 KV line ଗୁଡ଼ାକ ବର୍ତ୍ତମାନ ରିଷ୍ଟୋର କରିସାରିଲୁଣି। ନେକ୍ସଟ ଆମର ଆଜିର ଫୋକସ୍ ହେଉଛି 11 KV line ଗୁଡ଼ାକ ଠିକ୍ କରିବା। 11 KV ଯେତେବେଳେ ଠିକ୍ ହେବ, ତାପରେ ହିଁ ଆମେ LT ଲାଇନ୍କୁ ଟଚ୍ କରିପାରିବୁ। ସୋ 11 KV ଉପରେ ଫୋକସ୍ କରୁଛୁ। 11 KV ଯଦି ଆଜି ଲେଟ୍ ଇଭିନିଂ ସୁଦ୍ଧା ଯଦି ସବୁ ଠିକ୍ ହେବ, ତାପରେ ଆମେ କାଲିଠୁ ଚେଷ୍ଟା କରିବୁ LT ଲାଇନ୍କୁ ଧୀରେ ଧୀରେ ଲାଇନ୍ ଦେବା ପାଇଁ, ଯେଉଁଟାକି କନଜ୍ୟୁମର ମାନେ ପାଇବେ। ତା ଛଡ଼ା ଆଜି, କାଲି ଆଉ ଆଜି ଆମେ କିଛି ଏରିଆରେ ଅଲରେଡ଼ି ଦେଇସାରିଛୁ, ଯେଉଁଠିକି କି ଇମ୍ପୋର୍ଟାଣ୍ଟ ଅଫିସେସ୍ ଅଛି। ଆପଣମାନେ ଜାଣିଥିବେ ଯେ ସେକ୍ରେଟେରିଏଟ୍ ଅଲରେଡ଼ି କାଲିଠୁ ଦିଆସରିଛି, ଏୟାରପୋର୍ଟରେ ଅଲରେଡ଼ି ଦିଆସରିଛି, 6 ନମ୍ବର ଡେ ବିଫୋର୍ ଏଷ୍ଟରଡେ ନାଇଟ୍ରେ କରାହେଇଥିଲା, ସେଇଟା ବି କାଲିଠୁ ଦିଆସରିଛି। ଆଜି ମୋଷ୍ଟ ପ୍ରୋବାବଲି ଆମେ ଫୋକସ୍ କରୁଛୁ ଜନପଥରେ ଲାଇନ୍ ଦେବା ପାଇଁ। ତା ଛଡ଼ା ଏପଟେ ପାସପୋର୍ଟ ଅଫିସର ଲାଇନ୍ ସେପଟଟାରେ ବି ଆଜି ଦେବା ପାଇଁ ଆଜି ଚେଷ୍ଟା ଚାଲିଛି। ସୋ ଇଭିନିଂ ସୁଦ୍ଧା ଭୁବନେଶ୍ୱରର ସ୍ଥିତି ଡେଫିନେଟଲି ଇମ୍ପ୍ରୁଭ୍ କରିବ। ଆଉ ସେତେବେଳେ ଯାହା ଯାହା ଯେଉଁ ଯେଉଁ ଜାଗାରୁ ଆମକୁ କ୍ଲିୟରାନ୍ସ ମିଳିଯିବ ଫିଲ୍ଡରୁ, ସେଇ ଅନୁସାରେ ଚାର୍ଜ ହେଇଯିବ। ଆଶା କରୁଛୁ ଧୀରେ ଧୀରେ ଭୁବନେଶ୍ୱରର ସ୍ଥିତି ଇମ୍ପ୍ରୁଭ୍ କରିବ।
ଯେମିତି ଆପଣ କହିଲେ, ଅତ୍ୟାବଶ୍ୟକ ସ୍ଥାନ ଗୁଡ଼ିକ, ମେଡ଼ିକାଲ ଏବଂ ଅନ୍ୟାନ୍ୟ ଯେଉଁ ସେକ୍ରେଟେରିଏଟ୍, ଗଣମାଧ୍ୟମର ମଧ୍ୟ ବିଶେଷ କରି ଆପଣ ଜାଣିଛନ୍ତି ଭୂମିକା ରହୁଛି। ଗଣମାଧ୍ୟମକୁ ଦେଖିବା ପାଇଁ ଲୋକମାନେ ସବୁବେଳେ, କାରଣ ପୂର୍ବ ସ୍ଥିତି ଏବଂ ପର ସ୍ଥିତି ଗଣମାଧ୍ୟମ ବିଶେଷ କରି ସବୁ କଥା ଫନିର ଦେଖାଉଛି। ତ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ଯେଉଁଟା ରହିଲା, ସେଗୁଡ଼ାକୁ ମଧ୍ୟ କରେଣ୍ଟ ବିଦ୍ୟୁତ ସେବା ଯୋଗାଇବା ବର୍ତ୍ତମାନ ତାଙ୍କୁ ନିହାତି ଆବଶ୍ୟକ ପଡ଼ିଲେ ଭାବିବେ କି ଆପଣ?
ଆମର ଡେଫିନେଟଲି ପ୍ରେସ୍ ମିଡ଼ିଆମାନଙ୍କୁ ଇମ୍ପୋର୍ଟାନ୍ସ ତ ଦେବାର ଅଛି, ଦିଆ ହେଉଛି ବି, କିନ୍ତୁ ଯେଉଁ ଲାଇନ୍ରେ ଯେଉଁଠି LT line ଥ୍ରୁରେ ଅଛି, ସେଠି ସମ୍ଭବ ହେଉନି। ଷ୍ଟିଲ୍ ବର୍ତ୍ତମାନ ଯେଉଁମାନେ ପ୍ରେସ୍ର ଯେଉଁମାନେ କର୍ମକର୍ତ୍ତାମାନେ ଆମକୁ ଆସିକି ଦେଖା କରିଥିଲେ, ଯେଉଁଠି ଯଥାସମ୍ଭବ ଦେଇ ହେବ, ଯେମିତି ଅଛି ଦୂରଦର୍ଶନ ଲାଇନ୍ଟାକୁ ଏବେ କ୍ଲିୟର କରୁଛନ୍ତି, ସେଇଠୁ ସେମାନେ ସେୟାରିଂରେ କମ୍ ସେ କମ୍ ଯେଉଁମାନେ ପ୍ରାଇଭେଟ୍ ଇଏ ସେମାନେ ତାକୁ ନେଇପାରିବେ ବୋଲି ଆମେ ତାଙ୍କ ସହିତ ଡିସ୍କସନ୍ ହେଇଥିଲା। ତ ସେଇଟାକୁ ଗୋଟେ ଯେଉଁଠି କରିହେବ, ଯେଉଁଠି 33 ଲାଇନ୍ ହଁ, ନୟାପଲ୍ଲୀରେ ଡେଫିନେଟଲି ପାଇଯିବେ ସେମାନେ।
ନୟାପଲ୍ଲୀ ଅଞ୍ଚଳରେ।
ସୋ ସେଇଟାକୁ ରିଷ୍ଟୋରେସନ୍ କରିବା ପାଇଁ ଆପଣ ଯେଉଁ ଏକ୍ଜାକ୍ଟଲି ଟାଇମ୍ ପଚାରୁଛନ୍ତି, ଆମ ପାଇଁ କହିବା ସମ୍ଭବ ହେଉନି, କାହିଁକିନା ଆମେ ଜାଣିନୁ ଯେ କେତେ ଫାଷ୍ଟ ସେ ଯେଉଁ କ୍ଷତି ହେଇଛି ତାକୁ। ଯେତେ ଯାଏଁ ଆମେ 11 KV ଲାଇନ୍ଟାକୁ ଟେଷ୍ଟ ନ କରିବୁ, ଆମେ ଜାଣିପାରିବୁନି ଯେ କେଉଁଠି ଫଲ୍ଟ ଅଛି। ଯେତେବେଳେ 11 KV charge ହେବ, ସେଇ ଟାଇମ୍ରେ ହିଁ ଜଣାପଡ଼ିବ ଯେ କେଉଁଠି ଫଲ୍ଟ ଅଛି। ଫଲ୍ଟ ଜାଣିଲା ପରେ, ରେକ୍ଟିଫାଇ ହେଲା ପରେ ହିଁ କନେକ୍ଟିଭିଟି ଦେଇହେବ।
ଦେଖିବା, ପୁରୀ ଏବଂ ଖୋର୍ଦ୍ଧା ଏଇ ଦୁଇଟି ଜିଲ୍ଲା ବିଶେଷ କରି କ୍ଷତି ହୋଇଛି। ବର୍ତ୍ତମାନ ଆମେ ଆଶା କରିବା ଆସନ୍ତାକାଲି ସୁଦ୍ଧା ଏଇ ପୁରୀ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏବଂ ଭୁବନେଶ୍ୱରରେ କେତେ ପ୍ରତିଶତ ପହଞ୍ଚି ପାରିବ?
ପୁରୀ ତ ଡେଫିନେଟଲି କାଲି କୌଣସି ଇମ୍ପ୍ରୁଭମେଣ୍ଟ ହେଲା ଭଳିଆ ଲାଗୁନି, କାହିଁକିନା ଯେତିକି ଲୋକ ମୁଭମେଣ୍ଟ, ଯେତିକି ଇକ୍ୱିପମେଣ୍ଟସ୍ ମୁଭମେଣ୍ଟ, ସବୁ ମୁଭମେଣ୍ଟ ଚାଲିଛି। ବର୍ତ୍ତମାନ ସୁଦ୍ଧା କାମ ଆଜି ସକାଳ ଠାରୁ ଧୀରେ ଧୀରେ କାମ ଆରମ୍ଭ ହେଉଛି। ଏତେ ଭାଙ୍ଗିକି ପଡ଼ିଛି ରାସ୍ତାରେ, କାମ କରିବା ସମ୍ଭବ ହେଉନି। ସୋ ପୁରୀର ପୋଜିସନ୍ is two bad. ସେଇଟା ଇମ୍ପ୍ରୁଭମେଣ୍ଟ ତ ଧୀରେ ଧୀରେ ହେବ, କିନ୍ତୁ ପୁରୀର କିଛି କହିବା ସମ୍ଭବ ହେଉନି। କିନ୍ତୁ ଭୁବନେଶ୍ୱର, ଖୋର୍ଦ୍ଧାରେ ତ ଅଲରେଡ଼ି କିଛି ଏରିଆରେ ଆପଣଙ୍କର ଇଲେକ୍ଟ୍ରିସିଟି ଆଭେଲେବୁଲ୍ ହେଲାଣି। ପୁରୀ ଡିଷ୍ଟ୍ରିକ୍ଟର ଆପଣଙ୍କର ଦେଖିବାକୁ ଗଲେ ନିମାପଡ଼ାର ବି ପୋଜିସନ୍ ସେଇଭଳିଆ ଅଛି ଯେମିତି ପୁରୀର ଅଛି। ଆଉ ରହିଲା କଟକ ଆଉ ଭୁବନେଶ୍ୱର, ଡେଫିନେଟଲି ଆମେ ଭାବୁଛୁ ଆଟଲିଷ୍ଟ 15% କାମ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଲେଟ୍ ଇଭିନିଂ ସୁଦ୍ଧା କିଛି ଆଚିଭମେଣ୍ଟ ହେବ ବୋଲି ଆମେ ଭାବୁଛୁ।
ଲେବର ବିଶେଷ କରି ସମସ୍ୟା ରହୁଛି, ଲେବର କେଉଁଠୁ ଆସୁଛନ୍ତି? ବାହାର ରାଜ୍ୟରୁ ଆପଣ କିଛି ମଗାଇବା ପାଇଁ କମ୍ୟୁନିକେସନ୍ ହେଉଛି କି?
ଲେବରର ସମସ୍ୟା ତ ରହିଥିଲା, ବର୍ତ୍ତମାନ ଯଥେଷ୍ଟ ଇମ୍ପ୍ରୁଭ୍ କରିଛି। ଓଡ଼ିଶା ଭିତରୁ different organisation, different voluntary organisation, government ଅର୍ଗାନାଇଜେସନରୁ help ମିଳୁଛି। ସେମାନେ ଲୋକ ଡେଭଲପମେଣ୍ଟ କରୁଛନ୍ତି। ତା ଛଡ଼ା ବାହାର ଷ୍ଟେଟ୍ରୁ ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସେଠୁ ବି ଟିମ୍ସ ଆସୁଛି। ସୋ ସେଇଟା ଗୋଟେ ପ୍ରୋବ୍ଲେମ୍ ରହିବନି। କଣ୍ଟିନ୍ୟୁଅସଲି ମେନ୍ ପାୱାର ଆସୁଛନ୍ତି, ଇକ୍ୱିପମେଣ୍ଟ ମାନେ ମେଟେରିଆଲ୍ସ ବି ଡିଫରେଣ୍ଟ ଜାଗାରୁ ମୁଭମେଣ୍ଟ ହେଉଛି। ସୋ ସେଇଟା ପ୍ରୋବ୍ଲେମ୍ ରହିବନି। କିନ୍ତୁ ଟାଇମ୍ ହେଉଛି ଯେ ଯେଉଁ କ୍ଷୟକ୍ଷତି ଏତେ ପରିମାଣରେ ହେଇଛି, ସେଇଟା ହିଁ ଟାଇମ୍ ନେଉଛି। ଆଉ ମେଜର ପ୍ରୋବ୍ଲେମ୍ ହେଉଛି କମ୍ୟୁନିକେସନ୍, ଯେଉଁଟାକି ଆମେ କନେକ୍ଟିଭିଟି ରହୁନି। କନେକ୍ଟିଭିଟି ମାନେ ଫୋନ୍ରେ ଆମେ ନା ଲ୍ୟାଣ୍ଡଲାଇନ୍ ନା ମୋବାଇଲରେ କନେକ୍ଟିଭିଟି କିଛି କରିପାରୁଛୁ। ସେଇଟା ହେଉଛି ମେଜର ହଡଲ୍ସ ଆମ ପାଇଁ ହେଉଛି, ଯେଉଁଟାକି ତ୍ୱରାନ୍ୱିତ ହୋଇପାରୁନି ରିଷ୍ଟୋରେସନ୍ କାମ।
କଣ୍ଟ୍ରୋଲ ରୁମ୍ କରିଛନ୍ତି, କଣ୍ଟ୍ରୋଲ ରୁମ୍ରେ କିଭଳି ଭାବେ ପରିଚାଳନା କରୁଛନ୍ତି?
କଣ୍ଟ୍ରୋଲ ରୁମ୍ରେ ଡେଫିନେଟଲି ସବୁ ଗୁଡ଼ାକ ଇନଫର୍ମେସନ୍ ଏଇଠିକି ଆସୁଛି। ଯେହେତୁ କମ୍ୟୁନିକେସନ୍ କିଛି ନାହିଁ, ଇଭେନ୍ ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲରରେ ସବୁ ଇନଫର୍ମେସନ୍ ଏଇଠି ଆସୁଛି, ଏଇଠୁ ଇନଷ୍ଟ୍ରକ୍ସନ୍ ଯାଉଛି, ଏଇଠୁ ମ୍ୟାନ୍ ପାୱାର ଡେଭଲପମେଣ୍ଟ ହେଉଛି। ଆପଣ ଦେଖୁଥିବେ ଯେ ପାଖରେ ୱାର୍କର୍ସ ଠିଆ ହେଇଛନ୍ତି, ଏମାନଙ୍କୁ ଡିଫରେଣ୍ଟ ଜାଗାକୁ ପଠାହେଉଛି। ଏଇଠୁ ସବୁ ଲୋକ ଯିବେ। ଏଇଠୁ ଆମ ପାଖରେ ଏଇଠି ଷ୍ଟୋର୍ସ ବି ଏଇଠି ପାଖରେ ଅଛି, ଏଇ ଜାଗାରୁ ସବୁ ମେଟେରିଆଲ୍ସ ବି ମୁଭମେଣ୍ଟ ହେଉଛି। ସୋ ଏଇଟା ମେନ୍ ସେଣ୍ଟର, ଯେଉଁଠିକି ରିଭ୍ୟୁ ଆଉ ଯେଉଁ ଇନଫର୍ମେସନ୍ ସେୟାରିଂ ଏଇଠୁ ହିଁ କରାଯାଉଛି।